ଏମାନେ ଦୋକାନୀମାନେ ଦେଉନାହାନ୍ତି 45 ଟଙ୍କା। ତାଙ୍କୁ 32 କହିଲେ, ମନ୍ତ୍ରୀ କହିଛନ୍ତି, ସେ ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି କି କୌଣସି ପ୍ରଶାସନ ତାଙ୍କର ଖାତିର ବି ନାହିଁ। ସେମାନେ ମନ ଇଚ୍ଛା 45 ମାନେ 45, ବିନା ବଛାରେ ବାଛି ବି ପାରିବେନି ଆପଣ, ପୋକରା ଭଲ ମନ୍ଦ ତା ଭିତରେ ଆପଣ ନେଲେ ନିଅନ୍ତୁ, ନନେଲେ ନିଅନ୍ତୁ, ମନା କରିଦେଉଛନ୍ତି। ଆଉ ବ୍ୟବହାର ବି ଖରାପ ଏଇ ଦୋକାନୀମାନଙ୍କର। ମାନେ ଆଳୁ ପାଇଁ ଆମକୁ ଅପମାନ ବି ସହିବାକୁ ପଡୁଛି। 45 ଟଙ୍କା, ହଁ, 2 କିଲି ଆଣିଲି 90 ଟଙ୍କା। 2 କିଲି ଆଳୁ 90 ଟଙ୍କା ଆଜ୍ଞା ନେଇକିରି ଆସିଛି ଏବେ ମୁଁ। କହିଲି, ସେ କହିଲେ ନାଇଁ ନ ନିଅନ୍ତୁ, ମନ୍ତ୍ରୀ ଯଦି ମନ୍ତ୍ରୀଙ୍କଠୁ ନେଇଯାଆନ୍ତୁ କହୁଛନ୍ତି, ଆମଠୁ ନିଅନ୍ତୁନି, ମନ୍ତ୍ରୀଙ୍କଠୁ ନିଅନ୍ତୁ। ସେ ମନ୍ତ୍ରୀଙ୍କ କଥା କୌଣସି ପ୍ରଶାସନର ଇଏ ତାଗିଦ କିଛି ସେମାନେ ଆମେ ଆଣିଛୁ, ଆମେ 45ରୁ କମ୍ରେ ବିକିବୁନି ବିନା ବଛାରେ। ଆପଣ ମନ୍ତ୍ରୀଙ୍କ ଯଦି ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, ମନ୍ତ୍ରୀଙ୍କଠୁ ନେବେ ଆଳୁ, ଏଠୁ ନିଅନ୍ତୁନି ଆଳୁ, ମନା କରିଦେଉଛନ୍ତି ରୋକଠୋକ, ଆଳୁ ନିଅନ୍ତୁନି। ଏଇଭଳିଆ ଅବସ୍ଥା ବର୍ତ୍ତମାନ ପହଞ୍ଚିଛି। ଆଉ କ'ଣ କେତେ ଦିନ ୟାକୁ ନେଇକି ତ ଖାଲି ଟିକେ ଟିକେ ଯାହା ଘରେ ଚଳିବା କଥା, ଆଉ କ'ଣ। ଆଉ ୟାକୁ ତ ଅଧିକା ଦିନ କରିହେବନି। ଅର୍ଜେଣ୍ଟ ଏଗୁଡ଼ା ନିହାତି ଦରକାର। ଯେଉଁଠି 5 କିଲୋ 10 କିଲୋ ଦରକାର ହେଉଥିଲା, ଏଠି କିଲେ ଦେଢ଼ କିଲୋ 2 କିଲୋରେ ଚଳିବାକୁ ପଡ଼ିବ, ଆଉ କ'ଣ।